ନମସ୍କାର ଦର୍ଶକ ବନ୍ଧୁ, ତରଙ୍ଗ ପରିବାର ସିପ୍ରା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ଥଣ୍ଡା ଟିକେ ହେଇଯାଉଛି, ଭଲ ଲାଗୁନି ଦେହଟା, ଆଉ ବହୁତ ଦୁଃଖ ବି ଲାଗୁଛି, କାହିଁକିନା ଆଜିକି 5 ଦିନ ହେଲା ବାପା ବୋଉ ଘରକୁ ଆସିନାହାନ୍ତି, ପ୍ରୋଗ୍ରାମ୍ କରୁଛନ୍ତି। ଆପଣମାନେ ତ ଦେଖିପାରୁଥିବେ ସକାଳର ମାହୋଲ, ଆପଣମାନେ ସବୁଠାରୁ ଦେଖିପାରୁଥିବେ, କାହିଁକିନା ଆକ୍ଟର ଗାର୍ଲ ଫିଲି ତାଙ୍କ ସିଏ ବି ଛାଡ଼ୁଛନ୍ତି ଭିଡ଼ିଓ, ସକାଳର ସବୁ ଭିଡ଼ିଓ ଛାଡ଼ୁଛନ୍ତି, ଆପଣମାନେ ଦେଖିପାରୁଥିବେ। କାଲି ଆସିବେ, କାଲି ରାତି ହେବ କିମ୍ବା ସକାଳ ହେବ, ମୁଁ ତ ଠିକ୍ସେ ଜାଣିନି। ଆଉ ଦୁଃଖ ଲାଗୁଛି, 5 ଦିନ ହେଲା ଆସିକି ସେ ଆସିନାହାନ୍ତି ଘରକୁ, ଆଉ ଦିନ ରାତି ପ୍ରୋଗ୍ରାମ୍ କରୁଛନ୍ତି ସିଆଡ଼େ। ଆଉ ଭାବିଲି ଗୋଟେ ଆପଣମାନଙ୍କ ପାଇଁ ଛୋଟିଆ ଭିଡ଼ିଓ ବନେଇବି ବୋଲି, ଛାତ ଉପରେ ବସିଥିଲି ଆସିକି, ଆଉ ଭାବିଲି ଛୋଟିଆ ଭିଡ଼ିଓ ବନେଇବି ବୋଲି। ଆଉ ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ମୋ ଛୋଟିଆ ଚ୍ୟାନେଲକୁ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଆଉ ମୋ ଉପରେ ମୋତେ ଯେତିକି ଆଶୀର୍ବାଦ କରୁଛନ୍ତି, ଯେତିକି ଭଲ ପାଇବା ଦେଉଛନ୍ତି, ମୋ ଚ୍ୟାନେଲକୁ ସେତିକି ଭଲ ପାଇବା ଦିଅନ୍ତୁ, କାହିଁକିନା ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ସବୁ ପହଞ୍ଚି ପାରିବ। ଆଉ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଭିଡ଼ିଓ ସବୁବେଳେ ବନେଇବା ପାଇଁ। ଆଉ ଆପଣମାନଙ୍କ ପାଇଁ ଗୋଟେ ଖାସ୍ ଜିନିଷ ଆଣିଛି, ଚାଲନ୍ତୁ ଦେଖିବା ଖାସ୍ ଜିନିଷଟି କ'ଣ। ଭାବିଲି ଛାତ ଉପରେ ବସିଥିଲି, ଭାବିଲି ମଟର ଭଜା ଆଣିକି ଖାଇବି ବୋଲି। ମଟର ଭଜା ଦେଖନ୍ତୁ, ଆପଣମାନେ କେମିତି ବନାନ୍ତି ମଟର ଭଜା ମୁଁ ଜାଣିନି, କିନ୍ତୁ ମୁଁ ଏମିତି ବନେଇଛି। ଫାଷ୍ଟ ମଟରକୁ ସିଝେଇ ଦେଇଥିଲି, ତାକୁ ସୋରିଷ ତେଲରେ ଭାଜି, ସୋରିଷ ତେଲ ଆଉ ସୋରିଷ ଫୁଟଣ ଦେଇକି ଟିକେ ଭାଜିଥିଲି, ଆଉ ପିଆଜ ଭୃସୁଙ୍ଗା ପତ୍ର ଦେଇକି ଭାଜିଥିଲି। ଆଉ କେଉଁମାନେ ଖାଇବେ ଆସନ୍ତୁ, ଆଉ ଆପଣମାନଙ୍କ ପାଇଁ ନହେଲେ ମୁଁ ଖାଇଦେଉଛି, ଆପଣମାନେ ତ ଖାଇପାରିବେନି। ଆଉ କେମିତି ଆପଣମାନେ ବନାନ୍ତି ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ମୁଁ ତ ଏମିତି ଭାଜିଛି। ଠାକୁରଙ୍କ ପାଖରେ ଏତିକି ମୁଁ ପ୍ରାର୍ଥନା କରୁଛି, ସବୁବେଳେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଆଉ ଖାଇ ପିଇକି ପୁରା ଏନ୍ଜୟ କରନ୍ତୁ। ଆଉ ସନ୍ଧ୍ୟା ତ ଇଏ ଆସିଲାଣି, ମୁଁ ଯାଉଛି ଏବେ ତଳକୁ ଯିବି, ଆଉ ସନ୍ଧ୍ୟା ବେଳ ହେଇଗଲାଣି, ସନ୍ଧ୍ୟା ବି ଦେବି। ଆଉ ଆପଣମାନେ ଭଲରେ ରୁହନ୍ତୁ ପ୍ଲିଜ୍, ଆପଣମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ ରହିଲା, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ସବୁ ମୋର ପହଞ୍ଚି ପାରିବ। ଆଉ ଭାବି ମାନେ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ସବୁବେଳେ ଏକ ନୂଆ ଭିଡ଼ିଓ ଆଣିବା ପାଇଁ, ଆଉ ସବୁବେଳେ ଚେଷ୍ଟା କରିବି। ଆଉ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଆଉ ମୋତେ ଯେମିତି ଆଶୀର୍ବାଦ ଭଲ ପାଇବା ଦେଉଛନ୍ତି, ମୋ ଚ୍ୟାନେଲକୁ ସେମିତି ଭଲ ପାଇବା ଦିଅନ୍ତୁ, ଯାହାଫଳରେ ମୋ ଚ୍ୟାନେଲକୁ ମୁଁ ଆଗକୁ ନେଇପାରିବି। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।